Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆନ୍ ଜୋଗ୍ରାଫିର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ, ଯୋଉଟା ରହିଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଫ୍ରେଣ୍ଡସ୍, ଏ କ୍ଲାସଟି ରହିଛି ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମର କେତେ ପ୍ରକାର ଅରଣ୍ୟ ଦେଖାଯାଏ ଏବଂ କୋଉ କୋଉ ଅଞ୍ଚଳରେ ସେସବୁ ଅରଣ୍ୟ ରହିଥାନ୍ତି, ଓକେ, ଯେମିତି ଚିରହରିତ ଅରଣ୍ୟ, ଓକେ, ତ ଏଇଭଳିଆ ବହୁତ ସାରା ଅରଣ୍ୟ ଆମେ ଜାଣିବା ଯେତେ ପ୍ରକାର ଆମ ଭାରତରେ ଦେଖାଯାଇଥାଏ। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ଆମେ କିଛି ଜାଣିଯିବା କି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ କିଛିଟା ଜାଣିଯିବା, ଯୋଉଟାକି ରହିଛି ବେସିକ ଇନଫର୍ମେସନ। ଆମ ଦେଶରେ ପ୍ରାୟ 47,000 ପ୍ରକାର ବୃକ୍ଷ ଦେଖାଯାଆନ୍ତି ଏବଂ 15,000 ପ୍ରକାର ଫୁଲ ଫୁଟିବା ଗଛ, ଓକେ, ଏବଂ ପ୍ରାୟ 89,000 ପ୍ରକାରର ପଶୁ ବାସ କରନ୍ତି। ଓକେ, ଦେଖନ୍ତୁ, ଆମ ଯୋଉ ଭାରତରେ ରହିଛି ତାହେଲେ 47,000 ପ୍ରକାର କଣ ଦେଖାଯାଆନ୍ତି ନା ବୃକ୍ଷ, ଓକେ, ଏବଂ 15,000 ପ୍ରକାର ଫୁଲ ଫୁଟିବା ଗଛ ଦେଖାଯାଆନ୍ତି ଏବଂ ପ୍ରାୟ 89,000 ପ୍ରକାରର ପଶୁ ବା ପ୍ରାଣୀ ଏଠି ବାସ କରନ୍ତି। ଓକେ, ତ ଦେଖନ୍ତୁ, ଆମ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ଓକେ, ଆମ ଦେଶରେ କଣ ନା ବିଭିନ୍ନ ପ୍ରକାରର ପ୍ରାଣୀ ଏବଂ ଉଦ୍ଭିଦ ଦେଖାଯାଆନ୍ତି। ଏହାର କାରଣ ଗୁଡ଼ିକ ହେଉଛି ଜଳବାୟୁ। ଦେଖନ୍ତୁ, ଆମର ଯୋଉ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି, ତ କାରଣ କଣ ହଉଛି ନା କାରଣ ଗୁଡ଼ିକ ହେଉଛି ନା ଜଳବାୟୁ। ଓକେ, ଜଳବାୟୁରୁ ଆମର ଜଳବାୟୁର ଡିଫରେନ୍ସ ଯୋଗୁ ଆମର କଣ ନା ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। ଭୂ ଉଚ୍ଚବାଚ, ଯୋଉ ଭୂମି ସମତଳ ଭୂମି ଦେଖାଯାଏ କିମ୍ବା ଗୋଟେ ଏଠି ଯୋଉ ପାହାଡ ଅଞ୍ଚଳ ଦେଖାଯାଏ, ଭୂ ଉଚ୍ଚବାଚ ଯୋଗୁ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦ ଦେଖାଯାଆନ୍ତି ଏବଂ ମୃତ୍ତିକା ଯୋଗୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦ ଦେଖାଯାଇଥାନ୍ତି ବିଭିନ୍ନ ସ୍ଥାନରେ। ଓକେ, ତ ଦେଖନ୍ତୁ, ପ୍ରଥମେ ଏ ଯୋଉ ଜଳବାୟୁ ଯୋଗୁ, ଜଳବାୟୁ ଦ୍ଵାରା କିଭଳି ଭାବରେ କେମିତି ଆମର ଯୋଉ ଉଦ୍ଭିଦ ଗୁଡ଼ିକ କେମିତି ଦେଖାଯାଇଥାନ୍ତି, ତ ସେ ବିଷୟରେ ଜାଣିବା। ଓକେ, ତ କିଛିଟା ଜାଣିବା। ଦେଖନ୍ତୁ, ଜଳବାୟୁରେ କଣ ଯାଉଛି ନା ଆଲୋକ ଉତ୍ତାପ। ଓକେ, ଦେଖନ୍ତୁ, ଜଳବାୟୁର ଗୋଟେ ମୁଖ୍ୟ କାରଣ ହଉଛି ଆଲୋକ ଉତ୍ତାପ। ଯଦି କୌଣସି ସ୍ଥାନରେ ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ ହୋଇଥାଏ, ଯଦି କୌଣସି ସ୍ଥାନରେ ଉତ୍ତାପ ହଉଛି 6 ଡିଗ୍ରୀ ସେଲସିୟସରୁ କମ ହୋଇଥାଏ, ତେବେ କଣ ହୁଏ? କମ ହୋଇଥାଏ, ତେବେ ସେଠାରେ ଗଛ ବଢିପାରେ ନାହିଁ। ଓକେ, ତ ସେଠାରେ କଣ ହୁଏ ନା ଗଛ ବଢିପାରେ ନାହିଁ। ଯଦି କୌଣସି ଜାଗାରେ ଗୋଟେ 6 ଡିଗ୍ରୀରୁ ଯଦି ତାପମାତ୍ରା କମ ହେଇଥାଏ, ତ ସେଠାରେ ଆମର ଗୋଟେ ଗଛ କେବେ ବି ବଢି ପାରିବ ନାହିଁ ଠିକ ସେ। ଓକେ, ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଦେଖନ୍ତୁ, ନେକ୍ସଟ ପଏଣ୍ଟ କଣ ରହିଛି? ଉଚ୍ଚତା ଅନୁସାରେ। ଓକେ, ଦେଖନ୍ତୁ, ଉଚ୍ଚତା ଅନୁସାରେ ତାପର ପରିମାଣ ହ୍ରାସ ପାଇଥାଏ। ଓକେ, ଆମେ ଯଦି ବାୟୁମଣ୍ଡଳ ଯେତେ ଉପରକୁ ଆମେ ଯିବା, ତ ଉଚ୍ଚତା ସେତେ କମି କମି ଆସିବ। ଓକେ, ସରି, ଆମେ ଯେତେ ଉପରକୁ ଯିବା ତ ତାପର ପରିମାଣ ସେମିତି ହ୍ରାସ ପାଇ ପାଇ ଯିବ। ତେଣୁ ହିମାଳୟର ପାଦଦେଶରେ, ଓକେ, ଦେଖନ୍ତୁ, ହିମାଳୟର ଯଦି ପାଦଦେଶରେ ମନେକର ଏଇଟା ରହିଲା ହିମାଳୟ ରହିଲା, ହିମାଳୟର ପାଦଦେଶରେ ଟିକେ ଗରମ ଅନୁଭୂତ ହୁଏ। ଆମେ ଯେତେ ଉପରକୁ ଚଢିବା ଆମକୁ ସେତେ ସେତେ ଅଧିକ ଥଣ୍ଡା ଲାଗିବ। ଓକେ, ତ ଦେଖନ୍ତୁ, ଆମେ ଏକରେ ଜାଣିଲେ କଣ ନା ଉଚ୍ଚତା ଅନୁସାରେ ତାପର ପରିମାଣ ହ୍ରାସ ପାଇଥାଏ। ତେଣୁ ହିମାଳୟର ପାଦଦେଶରେ ଓ ଦାକ୍ଷିଣାତ୍ୟ ପର୍ବତର, ଓ ଦାକ୍ଷିଣାତ୍ୟ ପର୍ବତ ଗୁଡ଼ିକର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଇଥାଏ। ଓକେ, ତ କ୍ରାନ୍ତୀୟ ଉଦ୍ଭିଦ କୋଉଠି ଦେଖାଯାଇଥାଏ? ତ ଆମର କ୍ରାନ୍ତୀୟ ଉଦ୍ଭିଦ କୋଉଠି ଦେଖାଯାଇଥାଏ ନା ଯୋଉ ହିମାଳୟ ପର୍ବତର ପାଦଦେଶରେ ଓ ଦାକ୍ଷିଣାତ୍ୟ ପର୍ବତ ଗୁଡ଼ିକର ପାଦଦେଶରେ ଦେଖାଯାଇଥାଏ। ଓକେ, ଅଧିକ ଉଚ୍ଚତାରେ ଉପକ୍ରାନ୍ତୀୟ, ଦେଖନ୍ତୁ, କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ କୋଉଠି? କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ କୋଉଠି ନା ପାଦଦେଶରେ। ଗୋଟେ ପର୍ବତ ରହିଲା ତ ମନେକର ତା ପାଦଦେଶରେ ଦେଖାଯାଏ କଣ ନା କ୍ରାନ୍ତୀୟ ଉଦ୍ଭିଦ, ଏବଂ ଅଧିକ ଉଚ୍ଚତାରେ କଣ ଦେଖାଯାଏ ନା ଉପକ୍ରାନ୍ତୀୟ ଦେଖାଯାଏ। ଓକେ, ଉପକ୍ରାନ୍ତୀୟ ଉଦ୍ଭିଦ କୋଉଠି ଦେଖାଯାଆନ୍ତି? ଅଧିକ ଉଚ୍ଚତାରେ। ଏବଂ ତାଠାରୁ ଅଧିକ ଉଚ୍ଚତାରେ ନାତିଶୀତୋଷ୍ଣ ଓ ପାଇନ ଜାତୀୟ ଉଦ୍ଭିଦ ଦେଖାଯାନ୍ତି। ମନେକର ଏଇଟା ଗୋଟେ ପାହାଡ ରହିଲା, ତା ପାଦଦେଶରେ ଦେଖାଯାଆନ୍ତି କ୍ରାନ୍ତୀୟ ଉଦ୍ଭିଦ। ଓକେ, ଆଉ ଟିକେ ତା ଉପରକୁ ରହନ୍ତି ନା ଉପକ୍ରାନ୍ତୀୟ ରହିଲା। ଓକେ, ଉପକ୍ରାନ୍ତୀୟ ରହିଲା ଏବଂ ତା ଉପରେ ରହିଲା ନାତିଶୀତୋଷ୍ଣ ବା ପାଇନ ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ଓକେ, ବିଷୁବରେଖା ଆଡୁ ମେରୁ ଆଡକୁ ଅଞ୍ଚଳକୁ ଯଦି ଆମେ ଯିବା, ଦେଖନ୍ତୁ, ମନେକର ଏଇଟା ପୃଥିବୀ ରହିଲା, ପୃଥିବୀର ବିଷୁବରେଖା ଏଟା 0 ଡିଗ୍ରୀ କରିଦଉଛି। ଓକେ, ତ ମନେକର ଏଟା ବିଷୁବରେଖା ହେଲା, ବିଷୁବରେଖା ଆଡୁ ମେରୁ ଅଞ୍ଚଳକୁ ଉତ୍ତାପ, ଓକେ, ତେଣୁ ଉତ୍ତାପ ଏଇଟା, ଓକେ, ତେଣୁ ଉତ୍ତାପ ଓ ଆଲୋକ କ୍ରମଶଃ ହ୍ରାସ ପାଇଥାଏ। ଓକେ, ଦେଖନ୍ତୁ, ଆମେ ଯଦି ବିଷୁବରେଖା ଆଡୁ, ମାନେ ଯଦି ବିଷୁବରେଖା ଦେଖନ୍ତୁ, ଆମେ ସବୁଠାରୁ ଏଠି ସୂର୍ଯ୍ୟଙ୍କ କିରଣ ଏଠି ଲମ୍ବ ଭାବେ ପଡିଥାଏ, ସେଥିପାଇଁ ଏଇ ଜାଗାରେ ବିଷୁବରେଖାରେ ଅଧିକ ଉତ୍ତାପ ଜନିତ ଦେଖାଯାଇଥାଏ। ଏବଂ ଆମେ ଯେତେ ମେରୁ ଆଡିକି ଯିବା, ଆମର ଏଠି ଉତ୍ତର, ଏଇଟା ହେଲା ଉତ୍ତର ମେରୁ, ଦକ୍ଷିଣ ମେରୁରେ ଆମେ ଜାଣିଛେ ଏଠି ବହୁତ ବରଫ ଜମିକି ଅଛି, କାରଣ ବିଷୁବରେଖା ଠାରୁ ଏ ଜାଗାରେ ବହୁତ ଥଣ୍ଡା ବୋଲି ଏ ଜାଗାରେ ବରଫ ପଡେ। ଓକେ, ଦୁଇ ମେରୁରେ, ଓକେ, ଉତ୍ତର ମେରୁ ଦକ୍ଷିଣ ମେରୁ ଆମର ବରଫ ପଡେ। ତ ଆମେ ଯଦି ବିଷୁବରେଖା ଆଡୁ ଆମେ ଯଦି ମେରୁ ଆଡକୁ ଯାଉଛେ, ତ ଆମକୁ ଥଣ୍ଡା ଆମକୁ ଆସ୍ତେ ଆସ୍ତେ ଲାଗିବ ବା କମ, ମାନେ କଣ ଆମର ଯୋଉ ତାପଟା ସେଟା କମି କମି ଯିବ ଯଦି ଆମେ ବିଷୁବରେଖା ଆଡୁ ମେରୁ ଆଡକୁ ଯିବା। ଓକେ, ଯଦି ମେରୁ ଆଡିକି ବିଷୁବରେଖା ଆଡିକି ଆସିବା, ତ ଆମର ଯୋଉ ଉତ୍ତାପଟା ସେଟା କ୍ରମଶଃ ବଢି ବଢି ଆସିବ। ଓକେ, ତ ଦେଖନ୍ତୁ, ଯେହେତୁ ଆମେ ବିଷୁବରେଖା ଆଡୁ ଯଦି ମେରୁ ଅଞ୍ଚଳ ଆଡକୁ ଉତ୍ତାପ କଣ ହୁଏ ନା ଉତ୍ତାପ, ଏଟା ହେଲା ଉତ୍ତାପ। ଓକେ, ଦେଖନ୍ତୁ, ଏଟା ଉତ୍ତାପ ଓ ଆଲୋକ କ୍ରମଶଃ ହ୍ରାସ ପାଇଥାଏ। ତେଣୁ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଓକେ, ମନେକର ଏଟା ରହିଲା ବିଷୁବରେଖା ରହିଲା। ଓକେ, ତ ଦେଖନ୍ତୁ, ଆମେ ପ୍ରଥମେ ପଢିଲେ କଣ ନା ଯୋଉ ବୃକ୍ଷ ଗୁଡ଼ିକ ବଢିବା ପାଇଁ ଆମକୁ 6 ଡିଗ୍ରୀ ସେଲସିୟସ ମିନିମମଟା ଦରକାର ଠିକ ସେ ବଢିବା ପାଇଁ। ତ ଦେଖନ୍ତୁ, ଏଇ ଯୋଉ ରହିଲା ବିଷୁବରେଖା ନିକଟବର୍ତ୍ତୀ ଯୋଉ ସବୁ ଅଞ୍ଚଳ ରହିଲା, ଯେହେତୁ ସେଠାକାରେ ଅଧିକ ଉତ୍ତାପ ଦେଖାଯାଏ, ତ ସେଥିପାଇଁ ଟିକେ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢି ପାରନ୍ତି ଏବଂ ଯେତେ ଆମେ ମେରୁ ଆଡ଼ିକି ଯିବା ତ ଗଛ ଗୁଡ଼ିକ ବଢିବାରେ ଟିକେ ତାଙ୍କୁ କଷ୍ଟ ହୋଇଥାଏ। ଓକେ, ତ ସେଥିପାଇଁ କଣ ହୁଏ ନା ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଇଥାଏ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେଖନ୍ତୁ, ତାପରେ ହେଲା ବୃଷ୍ଟିପାତ ରହିଲା। ଓକେ, ଏସବୁ କଣ, ଏସବୁ କାହାର ପଡୁଛେ ନା ଏସବୁ ପଡୁଛି ଆମର ଯୋଉ ଜଳବାୟୁ ଯାଉଛି। ଓକେ, ତ ଯୋଉ ଜଳବାୟୁ ରହିଲା, ତ ଜଳବାୟୁ ଅନୁସାରେ କିଭଳି ଭାବରେ ଆମର ଯୋଉ ଅରଣ୍ୟ କିଭଳି ଭାବରେ ଡିଫରେନ୍ସ ଦେଖାଯାଇଥାଏ ବିଭିନ୍ନ ବିଭିନ୍ନ ସ୍ଥାନରେ ଆମେ ପଢୁଛେ। ପ୍ରଥମେ ଜଳବାୟୁର ପଏଣ୍ଟ ଗଲା କଣ ନା ଆଲୋକ ଉତ୍ତାପ। ଓକେ, ଦେନ୍ ତାପରେ କଣ ହେଲା ନା ଆମର ବୃଷ୍ଟିପାତ ହେଲା। ଓକେ, ବୃଷ୍ଟିପାତ ଆଇଲା। ଓକେ, ଦେଖନ୍ତୁ, ବୃଷ୍ଟିପାତ ଅନୁସାରେ ମଧ୍ୟ ଆମର ଅରଣ୍ୟ ମଧ୍ୟ ଡିଫରେନ୍ସ ଦେଖାଯାଇଥାଏ। ଆମ ଦେଶରେ ବୃଷ୍ଟିପାତର ପରିମାଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ହୋଇଥାଏ। ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନରେ ଘଞ୍ଚ ଜଙ୍ଗଲ ଦେଖାଯାଇଥାଏ। ଦେଖନ୍ତୁ, ଯୋଉ ସ୍ଥାନରେ ଅଧିକ ମେଘ ପଡିଥାଏ ତ ସେ ଜାଗାରେ କଣ ହୁଏ ନା ଘଞ୍ଚ ଜଙ୍ଗଲ ଦେଖାଯାଇଥାଏ। ଓ ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ୍ଟା ଓ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ଓକେ, ଯୋଉଟା ସ୍ଥାନରେ କମ ବୃଷ୍ଟିପାତ ହଉଥାଏ ତ ସେଠି କଣ୍ଟା ବା ଗୁଳ୍ମ ଜାତୀୟ ଆମର ବୁଦା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ଓକେ, ତ ଦେଖନ୍ତୁ, ତାପରେ ରହିଲା ଭୂ ଉଚ୍ଚବାଚ। ଓକେ, ତାପରେ ରହିଲା ଭୂ ଉଚ୍ଚବାଚ। ଆମର କୌଣସି ସ୍ଥାନରେ ଯୋଉ ପାହାଡ ରହୁଛି, କୌଣସି ସ୍ଥାନରେ ସମତଳ, କୌଣସି ସ୍ଥାନରେ ଖାଲୁଆ ଜାଗା ରହୁଛି, ଆଉ କୁହାଯାଏ ଭୂ ଉଚ୍ଚବାଚ କୁହାଯାଏ। ତ ଭୂମି ରୂପ ଓ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। ଦେଖନ୍ତୁ, ଭୂମି ରୂପର ଯୋଉ ଭୂମିର ଯୋଉ ରୂପ ରହିଲା, କୋଉ ଜାଗାରେ ସମତଳ, କୋଉ ଜାଗାରେ ଢିପ, କୋଉ ଜାଗାରେ ଖାଲ। ଓକେ, ତ ଏଇ ଯୋଉ କହିଲା ଭୂମି ରୂପ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। ଠିକ ଅଛି, ଭୂମି ରୂପ ପ୍ରାକୃତିକ ଉଦ୍ଭିଦ ନିୟନ୍ତ୍ରଣ କରିଥାଏ। ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ଅରଣ୍ୟ ତୃଣଭୂମି ଦେଖାଯାଉଥିବା ବେଳେ ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ ହେଇଛି। ଦେଖନ୍ତୁ, ଆମର ମୁଖ୍ୟତଃ ପାହାଡିଆ ଅଞ୍ଚଳରେ ହିଁ ଆମର କଣ ଦେଖାଯାଏ? ଅରଣ୍ୟ ଦେଖାଯାଏ ଏବଂ ତୃଣଭୂମି ଦେଖାଯାଉଥାଏ। ତୃଣଭୂମି ଦେଖାଯାଉଥିବା ବେଳେ ଆମର କଣ ସମତଳ ଅଞ୍ଚଳରେ ଆମର ମୁଖ୍ୟତଃ କଣ ନା ଚାଷ କାର୍ଯ୍ୟ ହୋଇଥାଏ। ଓକେ, ସମତଳ ଅଞ୍ଚଳରେ ମୁଖ୍ୟତଃ ସାଧାରଣତଃ ଆମର ଚାଷ କାର୍ଯ୍ୟ ହୋଇଥାଏ। ଓକେ, ଏଇ ଗଲା ଭୂ ଉଚ୍ଚବାଚ ଗଲା। ଦେନ୍ ତାପରେ ହେଲା ମୃତ୍ତିକା ହେଲା। ଓକେ, ଦେଖନ୍ତୁ, ଏଇ ସବୁ କାରଣ ଯୋଗୁଁ ଆମର କେମିତି ଅରଣ୍ୟ ଆମର ଡିଫରେନ୍ସ ହେଉଛି। ଓକେ, ଦେଖନ୍ତୁ, ମୃତ୍ତିକା ଅଣ୍ଡରରେ ଯୋଉ ପଏଣ୍ଟ ଗୋଟେ ରହିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ଓକେ, ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ଯଦି ବି ଜାଣିନାହାନ୍ତି ତ ପୂର୍ବ କ୍ଲାସରେ ଆମର ଭିଡିଓ ଦେଖିନିଅନ୍ତୁ, ଆମେ ମୃତ୍ତିକା ବିଷୟରେ ମଧ୍ୟ ପଢିଛେ। ତ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ମୃତ୍ତିକାର ପ୍ରକାର ଭେଦ ଭିନ୍ନ ଭିନ୍ନ ଉଦ୍ଭିଦର ସୃଷ୍ଟି ପାଇଁ, ଓକେ, ଉଦ୍ଭିଦର ସୃଷ୍ଟି, ଓକେ, ଉଦ୍ଭିଦର ସୃଷ୍ଟି ପାଇଁ ଦାୟୀ। ଓକେ, ଦେଖନ୍ତୁ, ଯେହେତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ, alluvial soil, black soil. Okay, ତ ଯେହେତୁ ଏମିତି ଯୋଉ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ, ତ ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବୃକ୍ଷ ସୃଷ୍ଟି ହୋଇଥାନ୍ତି। ଓକେ, ତ ଦେଖନ୍ତୁ, ଭାରତରେ ସାଧାରଣତଃ 5 ପ୍ରକାର ଅରଣ୍ୟ ଦେଖାଯାଏ। ତ ଦେଖନ୍ତୁ, ଆମର ଯୋଉ ଭାରତରେ ସାଧାରଣତଃ 5 ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏଇଟା ଫ୍ରେଣ୍ଡସ୍ ନିହାତି ମନେ ରଖିବାକୁ ପଡିବ। ଭାରତରେ ସାଧାରଣତଃ 5 ପ୍ରକାର ଅରଣ୍ୟ ଦେଖାଯାଇଥାଏ। କଣ କଣ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାକୁ ଇଂଲିଶ କହୁଛେ ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। ଓକେ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ମାନେ ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ ମାନେ ଆର ପତ୍ର ଗୁଡ଼ିକ ବର୍ଷ ସାରା ସବୁବେଳେ ଗ୍ରୀନ ରୁହନ୍ତି। ଓକେ, କେବେ ବି ଇଏ କେବେ ବି ପତ୍ର ଝଡା ଦିଅନ୍ତିନି। ତାପରେ ରହିଲା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ମାନେ tropical deciduous forest. Okay, then ତାପରେ ରହିଲା କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟ, ଯାହାକୁ ଇଂଲିଶ କହୁଛେ ଟ୍ରପିକାଲ ଥର୍ନ ଫରେଷ୍ଟ। ଦେନ୍ ତାପରେ ରହିଲା ପାର୍ବତୀୟ ଅରଣ୍ୟ ବା ଯାହାକୁ କହୁଛନ୍ତି ଯୋଉଟା ପର୍ବତରେ ରହିଲା ମାଉଣ୍ଟେନ ଫରେଷ୍ଟ। ତାପରେ ଜୁଆରି ଅରଣ୍ୟ ରହିଲା ୱେଟଲ୍ୟାଣ୍ଡ ଫରେଷ୍ଟ ଯାହାକୁ କହୁଛନ୍ତି। ଓକେ, ଦେଖନ୍ତୁ, ପ୍ରଥମେ ଆମେ ପଢିବା କ୍ରାନ୍ତୀୟ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆମେ କଣ ପଢିବା ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଓକେ, ଦେଖନ୍ତୁ, ପ୍ରଥମେ କଣ ପଢିବା ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ ପଢିବା, ଯାହାକୁ କହୁଛନ୍ତି ଇଂଲିଶରେ ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। ତ ଦେଖନ୍ତୁ, କ୍ରାନ୍ତୀୟ ଚିରହରିତ ଅରଣ୍ୟ କଣ ରହିଲା? କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଓକେ, ଦେଖନ୍ତୁ, ଏହି ଅଞ୍ଚଳରେ ବର୍ଷର ପ୍ରାୟ ଅଧିକାଂଶ ସମୟ ବୃଷ୍ଟିପାତ ହୋଇଥାଏ। ଦେଖନ୍ତୁ, ଯେହେତୁ ଆର କ୍ରାନ୍ତୀୟ ଚିରହରିତ ଅରଣ୍ୟ ମାନେ କଣ ବର୍ଷ ସାରା ଚିରହରିତ ରହିଥାଏ, ତ ସେଥିପାଇଁ ଏହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। ସେ କଣ କହୁଛି, ଏହି ଅଞ୍ଚଳରେ ବର୍ଷର ପ୍ରାୟ ଅଧିକାଂଶ ସମୟ ବୃଷ୍ଟିପାତ ହୋଇଥାଏ। ଯେହେତୁ ଏଠାରେ ଅଧିକାଂଶ ସମୟ ବୃଷ୍ଟିପାତ ହୋଇଥାଏ, ଆଲୋକ ଓ ଉତ୍ତାପ ପାଇଥାଏ ମଧ୍ୟ। ଓକେ, ଆଲୋକ ଓ ଉତ୍ତାପ ପାଇଥାଏ ମଧ୍ୟ। ବୃଷ୍ଟିପାତର ପରିମାଣ 200 ସେମିରୁ ଅଧିକ ହୋଇଥାଏ। ଓକେ, ଦେଖନ୍ତୁ, ଯୋଉ ବୃଷ୍ଟିପାତର ପରିମାଣ କେତେ ହୋଇଥାଏ ନା 200 ସେମିରୁ ଅଧିକ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ରଝଡ଼ା ଦେଉନଥିବାରୁ ବର୍ଷ ସାରା ସବୁଜ ଦେଖାଯାଏ। ମନେକର ଏଇ ଯୋଉ ବୃକ୍ଷ ସବୁ ରହିଲେ, ଏ ବର୍ଷ ସାରା କେବେ ବି ପତ୍ର ଝଡ଼ା ଦିଅନ୍ତି ନାହିଁ, କିନ୍ତୁ ଆମ ଆଡେ ଯୋଉ ବୃକ୍ଷ ରହୁଛି ସେ ବର୍ଷରେ ପତ୍ର ଝଡ଼ା ଦେଉଛନ୍ତି। ଓକେ, ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ର ଝଡ଼ା ଦେଉନଥିବାରୁ ବର୍ଷ ସାରା ସବୁଜ ଦେଖାଯାଆନ୍ତି। ଓକେ, ତାପରେ ରହିଲା ଗଛ ଗୁଡ଼ିକର, ଏଇଟା ହେଲା ଗଛ, ସରି, ଏଇଟା ଗଛ ହେଇଯାଇଛି, ଏଇଟା ହେଲା ଗଛ, ଠିକ ଅଛି। ଗଛ ଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ଅଧିକ ହୋଇଥାଏ। ଓକେ, ଦେଖନ୍ତୁ, ଗଛ ଗୁଡ଼ିକର ମଧ୍ୟ ଖୁବ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ତାଙ୍କର ଉଚ୍ଚତା କେତେ ହୋଇଥାଏ? 60 ମିଟର କିମ୍ବା ଅଧିକ ହୋଇଥାଏ। ଓକେ, ଦେଖନ୍ତୁ, ଯଥା କଣ ରହିଲା ନା ରୋସଉଡ ରହିଲା, ଓକେ, ଇବୋନି ରହିଲା, ମେହଗନି ରହିଲା, ରବର ରହିଲା, ସିଙ୍କୋନା ରହିଲା, ଚନ୍ଦନ ରହିଲା, ଶିଶୁ ଇତ୍ୟାଦି ଏସବୁ ଗଛ ଗୁଡ଼ିକର କିଛିଟା ଏକ୍ଜାମ୍ପଲ। ଓକେ, ଦେଖନ୍ତୁ, ଏହି ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପଟେ ଓ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ। ତ ଏଇ ଯୋଉ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୋଉଠି କୋଉଠି ଦେଖାଯାଏ ନା ହିମାଳୟ ପର୍ବତର ପାଦଦେଶରେ ଦେଖାଯାଇଥାଏ ଏବଂ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ ପଢିଥିଲେ ଆମେ, ଭାରତ ମାନଚିତ୍ର ରହିଲା ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ପଢିଥିଲେ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ, ମାନେ ଏପଟେ, ଓକେ, ସମୁଦ୍ର ପଟେ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପଟେ ଓ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ। ଓକେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ ଆମର କୋ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଓକେ, ଏବେ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟରେ କଣ ଥିଲା ଆମର? ଦୁଇରେ ଥିଲା ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଦେଖନ୍ତୁ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କଣ? ଏହି ଅରଣ୍ୟ ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଇଥାଏ। ଏଇ ଯୋଉ ଅରଣ୍ୟ ନା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଇଥାଏ ଏହି ଅରଣ୍ୟ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦିଅନ୍ତି। ଦେଖନ୍ତୁ, ଆମର ଯୋଉ ପୂର୍ବଟା କଣ ପଢିଥିଲେ? କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଚିରହରିତ ଅରଣ୍ୟର ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଜମା ବି ପତ୍ର ଝଡ଼ା ଦିଅନ୍ତିନି। କିନ୍ତୁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କଣ ପାଇଁ ରହିଲା ନା ଗୋଟେ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏମାନେ ପତ୍ର ଝଡ଼ା ଦିଅନ୍ତି। ଓକେ, ଏହାକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଏ ମଧ୍ୟ। ଦେଖନ୍ତୁ, ଏହାକୁ କଣ କୁହାଯାଏ? ମୌସୁମୀ ଅରଣ୍ୟ। ଓକେ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କଣ କୁହାଯାଏ ନା ମୌସୁମୀ ଅରଣ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ମଧ୍ୟ ନାମିତ କରାଯାଇଛି। ଏଠାରେ ବୃଷ୍ଟିର ପରିମାଣ, ଏଠାରେ ବୃଷ୍ଟିର ଯୋଉ ବୃଷ୍ଟିପାତର ପରିମାଣ କେତେ ନା 70 ସେମିରୁ 200 ସେମି ଭିତରେ ହୋଇଥାଏ। ଓକେ, ମଧ୍ୟରେ ହୋଇଥାଏ। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଯେହେତୁ 70 ସେମିରୁ 200 ସେମି ଭିତରେ ରହିଥାଏ, ତ କୌଣସି ସ୍ଥାନରେ 70 ସେମି, 70ରୁ 100 ସେମି ଭିତରେ ବୃଷ୍ଟିପାତ ହୋଇଥାଏ, ଆଉ କୌଣସି ସ୍ଥାନରେ 100ରୁ 200 ସେମି ଭିତରେ ବୃଷ୍ଟିପାତ ହୋଇଥାଏ। ତ ସେଥିପାଇଁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, କୋଉ ଜାଗାରେ ଯୋଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ କୋଉ ଜାଗାରେ 70 ସେମିରୁ ଆଉ 100 ସେମି ଭିତରେ ବୃଷ୍ଟିପାତ ହୋଇଥାଏ, ଆଉ କୋଉ ଜାଗାରେ 100ରୁ 200 ସେମି ଭିତରେ ବୃଷ୍ଟିପାତ ହୋଇଥାଏ। ତ ସେଥିପାଇଁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଦେଖନ୍ତୁ, ଗୋଟେ ଅଛି ଆର୍ଦ୍ର ପର୍ଣ୍ଣମୋଚୀ, ଓକେ, ଗୋଟେ ଅଛି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ଅଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଗୋଟେ ଅଛି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ଅଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଅଞ୍ଚଳରେ 100ରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହୋଇଥାଏ। ଏଇ ଯୋଉ ରହିଲା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ କଣ ହୁଏ ନା 100ରୁ 200 ସେମି ମଧ୍ୟରେ କଣ ହୋଇଥାଏ ନା ବୃଷ୍ଟିପାତ ହୋଇଥାଏ। ଦେଖନ୍ତୁ, ତାପରେ କଣ ହେଲା, ଏହି ଅରଣ୍ୟ କୋଉ କୋଉ ଜାଗାରେ ଅବସ୍ଥିତ ନା ଝାଡ଼ଖଣ୍ଡରେ ଅବସ୍ଥିତ, ପଶ୍ଚିମ ଓଡ଼ିଶାରେ ଅବସ୍ଥିତ, ଛତିଶଗଡ଼ରେ ଅବସ୍ଥିତ ଏବଂ ପଶ୍ଚିମ ଘାଟ। ଓକେ, ଏଟା ହେଲା ପଶ୍ଚିମ ଘାଟ। ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଏ। ଓକେ, ଦେଖନ୍ତୁ, ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଇଥାଏ। ଏହି ଅରଣ୍ୟରେ ଶାଗୁଆନ, ବାଉଁଶ, ପିଆଶାଳ, ଶାଳ, ଚନ୍ଦନ, ଖଇର, ଅର୍ଜୁନ ଓ ମଲବେରୀ ଆଦି ବୃକ୍ଷ ଦେଖିବାକୁ ମିଳିଥାଏ। ଓକେ, ଏଇ କୋଉ କୋଉ ସ୍ଥାନରେ ଆକୁ ମଧ୍ୟ ମନେ ରଖନ୍ତୁ। ଓକେ, ତାପରେ ଆଉ କୋଉ କୋଉ ଗଛ ଏଥିରେ ଇନକ୍ଲୁଡ ଅଛି ଦେଖନ୍ତୁ, ଶାଗୁଆନ, ବାଉଁଶ, ପିଆଶାଳ, ଶାଳ, ଚନ୍ଦନ ଏସବୁ ଗଛ ଆମର କୋଉଥିରେ ଯାଉଛି ନା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ। ଓକେ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଦେନ୍ ତାପରେ ଏଇ ଯୋଉ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ କଣ ହୋଇଥାଏ ନା 100ରୁ 200 ସେମି ଭିତରେ ବୃଷ୍ଟିପାତ ହୋଇଥାଏ। କୋଉ କୋଉ ଅଞ୍ଚଳରେ ଦେଖାଯାଇଥାଏ? ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ସରି, ପଶ୍ଚିମଘାଟ ପର୍ବତମାଳାର, ଓକେ, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଇଥାଏ। ପଶ୍ଚିମଘାଟ ଏପଟ ପାର୍ଶ୍ୱରେ କଣ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ ପଶ୍ଚିମ ପାର୍ଶ୍ୱରେ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ପୂର୍ବ ପାର୍ଶ୍ୱରେ କଣ ଦେଖାଯାଏ ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଓକେ, ତାପରେ କଣ ରହିଲା ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହିଲା ଦେଖନ୍ତୁ, ତାପରେ ରହିଲା 3 ରହିଲା। ଓକେ, 3 ନମ୍ବର ରହିଲା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। ଓକେ, ଦେଖନ୍ତୁ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ନା କଣ ବାର୍ଷିକ 70 ସେମିରୁ, ଓକେ, 70% ହେଇଛି। ଓକେ, ବାର୍ଷିକ 70 ସେମିରୁ କମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ପ୍ରକାର, ଓକେ, ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଠିକ ଅଛି। ଜଳର ଅଭାବ ଯୋଗୁଁ ଗଛ ଗୁଡ଼ିକ ଛୋଟ ଓ ବୁଦାଳିଆ ଓ କଣ୍ଟଯୁକ୍ତ ହୋଇଥାନ୍ତି। ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା ଆର୍ଦ୍ର ଶୁଷ୍କ ଅଞ୍ଚଳରେ, ଓକେ, ଏଟା ଆର୍ଦ୍ର ଶୁଷ୍କ ଅଞ୍ଚଳ ହବ। ଓକେ, ଆର୍ଦ୍ର ଶୁଷ୍କ ଅଞ୍ଚଳରେ ଦେଖାଯାଏ। ଠିକ ଅଛି। ତ ଦେଖନ୍ତୁ କୋଉ କୋଉ ଗଛ ଯାଉଛି, ଆକାଶିଆ ଯାଉଛି, ବାବୁଲ ଯାଉଛି, ଶିମିଳି ଯାଉଛି, ଖଜୁରୀ ଇତ୍ୟାଦି, ଏଇ ଯୋଉ ଖଜୁରୀ କୋଳି ତ ସେ ଗଛ ଯାଉଛି। ଓକେ, ଇତ୍ୟାଦି କଣ୍ଟା ଦେଖିବାକୁ, ଇତ୍ୟାଦି କଣ୍ଟା ଜାତୀୟ ବୃକ୍ଷ ଦେଖିବାକୁ ମିଳିଥାଏ। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କୁ। ତାପରେ କଣ ରହିଲା? ଫୋରରେ କଣ ରହିଲା? ପାର୍ବତ୍ୟ ଅରଣ୍ୟ। ଓକେ, ଦେଖନ୍ତୁ, ଫୋରରେ କଣ ରହିଲା? ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ ଅରଣ୍ୟ ବିଷୟରେ ଚାଲନ୍ତୁ କିଛି ଜାଣିଯିବା। ପାର୍ବତ୍ୟ ଅରଣ୍ୟର ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ଆମେ ଜାଣିଛେ ପାହାଡ଼ର ଯେତେ ଉପରକୁ ଯିବା ଉଚ୍ଚତା ସେ ଅନୁସାରେ, ସରି, ଯୋଉ ଉଚ୍ଚତା କହୁଛି, ଉଚ୍ଚତା ଅନୁସାରେ କଣ ନା ଉତ୍ତାପର ପରିମାଣ ଆମର ହ୍ରାସ ପାଇଥାଏ। ଯେତେ ଉପରକୁ ଯିବା ସେତେ ଉତ୍ତାପ କମିବ। ଓକେ, ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ। ଓକେ, ଯୋଉ ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ବିଭିନ୍ନ ଜାଗାରେ ତ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଇଥାଏ। ଠିକ ଅଛି। ଯଦି ଆମେ 1000ରୁ 200 ମିଟର ଉଚ୍ଚତାରେ ଦେଖିବା, 1000ରୁ 200 ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଇଥାଏ। ଓକେ, ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଇଥାଏ କୋଉଠୁ ନା 1000ରୁ 2000 ମିଟର ଉଚ୍ଚତାରେ ତୃଣଭୂମି ଦେଖାଯାଇଥାଏ, ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଇଥାଏ। ତାପରେ 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ ନାତିଶୀତୋଷ୍ଣ ସରଳ ବର୍ଗୀୟ, ଓକେ, ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ପାଇନ ଜାତୀୟ ଅରଣ୍ୟ ଦେଖାଯାଇଥାଏ। ଓକେ, ଦେଖନ୍ତୁ, ଯେତେବେଳେ ଆମେ 1000ରୁ 2000 ମିଟର ଉଚ୍ଚତାରେ କୋଉ ବୃକ୍ଷ ଦେଖାଯାଇଥାଏ ନା ଆର୍ଦ୍ର ନାତିଶୀତୋଷ୍ଣ, ଏଠି କଣ ଦେଖାଯାଏ ନା ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଇଥାଏ କିମ୍ବା ପାଇନ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ ଆମର ଅଧିକ ଉଚ୍ଚତାକୁ ଯଦି ଆମେ ଯିବା। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ହେଲେ ପାଇନ, ଦେବଦାରୁ, ସିଲଭର, ଓକେ, ସିଲଭର ଫର, ଓକେ, ତାପରେ ସେଡାର, ଓକେ, ଏଇ ସବୁ ଗୁଡ଼ିକ ହେଲେ ଏଇ ବୃକ୍ଷ ଗୁଡ଼ିକର କିଛିଟା ଏକ୍ଜାମ୍ପଲ। ଦେନ୍ ତାପରେ ଚାଲନ୍ତୁ 5 ନମ୍ବର ଟାଇପର ଆମେ ଅରଣ୍ୟକୁ ଯିବା, ଯୋଉଟାକି ରହିଛି ଜୁଆରିଆ ଅରଣ୍ୟ। ଓକେ, ଜୁଆରିଆ ଅରଣ୍ୟ ତ ନାଁରୁ ହିଁ ବୁଝା ପଡିଯାଉଛି, ଜୁଆରରେ ଯୋଉ ଅରଣ୍ୟ ଦେଖା, ଯୋଉ ଜୁଆର ହେଇକି ଯୋଉ ମାଟିକି ଉଠି ଯାଇଥାଏ ଯୋଉ ଜୁଆର, ତ ସେ ଜାଗାରେ ଯୋଉ ଅରଣ୍ୟ ଦେଖାଯାଇଥାଏ। କିନ୍ତୁ ଏହି ପ୍ରକାର ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳରେ, ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଇଥାଏ। ଦେଖନ୍ତୁ, କାରଣ ତ୍ରିକୋଣଭୂମି କେତେବେଳେ ହବ? ଯୋଉଠି ନଦୀ ମୁହାଣରେ ହିଁ ତ୍ରିକୋଣଭୂମି ଦେଖାଯାଇଥାଏ, ଯୋଉଠି ଗୋଟେ ନଦୀ ଯାଇକି ସମୁଦ୍ରରେ ମିଶିଥାଏ, ଦିଟା ନଦୀ ଏଇ ଯୋଉ ତ୍ରିଭୁଜ ଭଳିଆ ଗୋଟେ ସେପ୍ ବନେଇଥାଏ, ତାକୁ କୁହାଯାଏ ତ୍ରିକୋଣଭୂମି କୁହାଯାଏ। ଓକେ, ତ ସେଇ ଅଞ୍ଚଳ, ଏଇ ଯୋଉ ତ୍ରିକୋଣଭୂମି ଅଞ୍ଚଳରେ, ତ ତ୍ରିକୋଣଭୂମି ଅଞ୍ଚଳରେ ଆମର ଏଇ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏଇ ଅରଣ୍ୟ ହେଲେ ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷ ମୁଖ୍ୟ। ଓକେ, ଏଇ ଅରଣ୍ୟରେ କୋଉ କୋଉ ଗଛ ଦେଖାଯାଇଥାଏ ନା ସୁନ୍ଦରୀ ଆଉ ହେନ୍ତାଳ ବୃକ୍ଷ ଆଦି ଏଇ ଯୋଉ ମୁଖ୍ୟ ଗଛ ଦେଖାଯାଇଥାଏ। ଏହି ଅରଣ୍ୟ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ନଦୀ ମୁହାଣରେ ଦେଖାଯାଇଥାଏ। ଓକେ, ଗଙ୍ଗା ନଦୀର ତ୍ରିକୋଣଭୂମିରେ ଦେଖାଯାଉଥିବା ଜୁଆରି ଅରଣ୍ୟକୁ ସୁନ୍ଦରବନ କୁହାଯାଏ। ଓକେ, ଯୋଉ ଗଙ୍ଗା ନଦୀର ତ୍ରିକୋଣଭୂମିରେ ଦେଖାଯାଉଥିବା ଅରଣ୍ୟ କଣ କୁହାଯାଏ ନା ସୁନ୍ଦରବନ କୁହାଯାଏ। ଓକେ, ଦେଖନ୍ତୁ, ତ ଆଜିର ଏଇ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଏତିକି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା। ଆଉ ଫ୍ରେଣ୍ଡସ୍, ଆକୁ ଯୋଉ 5 ପ୍ରକାର ଅରଣ୍ୟ ରହିଲା, ଯେହେତୁ ଆମର ଫରେଷ୍ଟ ଗାର୍ଡ ପରୀକ୍ଷା ରହିଛି, ଅରଣ୍ୟ ଉପରେ ବି ନିଶ୍ଚୟ ଜାଣିବାକୁ ପଡ଼ିବ। ତ ମନେ ରଖନ୍ତୁ, ଅରଣ୍ୟ 5 ପ୍ରକାର। ଓକେ, ତ ଦେଖନ୍ତୁ କୋଉ ଅରଣ୍ୟରେ କଣ କଣ ରହୁଛି, ଫିଚର ସବୁ ରହିଛି ଏବଂ କୋଉ ଅରଣ୍ୟରେ କୋଉ ପ୍ରକାର ବୃକ୍ଷ ଦେଖାଯାଏ, ତାକୁ ମଧ୍ୟ ନିହାତି ଭାବେ ମନେ ରଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।